ନିର୍ବାଚନକୁ ନେଇକି ଚାଲିଛି ଆଲୋଚନା ଏବଂ ପର୍ଯ୍ୟାଲୋଚନା। ବିଭିନ୍ନ ଚା ଦୋକାନ, ବଜାର ଓ ଖଟିରେ ଚାଲିଛି ଆଲୋଚନା। ଗଣତନ୍ତ୍ରର ମହାନ ପର୍ବରେ ସାମିଲ ପାଇଁ ସମସ୍ତଙ୍କ ମନରେ ଢେର ସାରା ଉତ୍ସାହ। ବିଶେଷ କରି ନୂଆ ଭୋଟର ବେଶୀ ଉତ୍ସାହିତ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ପଞ୍ଚାୟତ ମହାବିଦ୍ୟାଳୟରେ କିଛି ଛାତ୍ରଛାତ୍ରୀଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ।
ସାରା ଭାରତରେ ଏବେ ସାଧାରଣ ନିର୍ବାଚନକୁ ନେଇ ବେଶ ଚର୍ଚ୍ଚା। ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହେବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ବିଭିନ୍ନ ଚାହା ଦୋକାନ ହେଉ କି ବିଭିନ୍ନ ଖଟିରେ ସବୁଠି ରାଜନୀତିକ ଚର୍ଚ୍ଚା। ଏସବୁ ଭିତରେ ନୂଆ ଭୋଟର ଯେଉଁମାନେ କି ଆଗାମୀ ଦିନରେ ପ୍ରଥମ ଥରକୁ ଭୋଟ ଦେବେ, ସେପରି ଭୋଟରଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖାଦେଇଛି। ବର୍ତ୍ତମାନ ଆମେ ପହଞ୍ଚିଛୁ କଣ୍ଟାମାଲ ପଞ୍ଚାୟତ ମହାବିଦ୍ୟାଳୟରେ। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ପ୍ରଥମ କରି ଭୋଟ ଦେବାକୁ ଯାଉଛନ୍ତି। ତାଙ୍କ ଭିତରେ କିପରି ଜୁସ୍ ଅଛି, ଜୁନୁନ ଅଛି, ସିଧାସଳଖ ପରଖିବା।
ମନେ ତ ବହୁତ ଉତ୍ସାହ ଅଛି।
କାହିଁ ଲାଗି ଉତ୍ସାହ ଅଛି?
ଆମେ ଫାଷ୍ଟ ଏଥର ଆମେ ଭୋଟ ଦେମୁ, ଆମର ବୋଲେ ଦେଶର ପହିଲା ନାଗରିକ ଭାବରେ ଆମେ ଆମର ମତଦାନଟା ଦେମୁ।
ନୂଆ କରି ଦେମୁ ଭୋଟ, ଭଲ ପ୍ରାର୍ଥୀ ବାଛିମୁ ହେଥିର୍ଲାଗି।
କେନ୍ତା ପ୍ରାର୍ଥୀକି ଭୋଟ ଦେବେ ଏଥର?
ଯିଏ ଆମ ଅଞ୍ଚଳ ଲାଗି ଭଲ କାମ କରବା, ଯିଏ ଆମେ ଯେନ୍ ଚାହୁଁଛୁ ସେଟା ଭଲସେ କରିବା, ତାହାକୁ ଦେମୁ।
ଏଥର ଆମେ ସାଧାରଣ ନିର୍ବାଚନରେ ଅଂଶଗ୍ରହଣ କରିବାକୁ ଯାଉଛୁ। ସେହି ପରିପ୍ରେକ୍ଷୀରେ ଆମେ ଯେହେତୁ ଏକ ଉତ୍ତମ ନାଗରିକ ବା ସଚେତନତା ନାଗରିକ, ଆମେ ଗଣତନ୍ତ୍ରରେ ଆମେ ନିଶ୍ଚୟ ଭାବରେ ସାମିଲ ହେମୁ। ଆରୁ ଆମେ ଗଣତନ୍ତ୍ରকে କିପରି ଭାବରେ ସୁଦୃଢ଼ କରିପାରମୁ, ଯେହେତୁ ଆମକୁ ଏଥର 18 ବର୍ଷ ପୁରି ଯାଇଛି ଆର୍ ଆମେ ବି ଏଥର ନିର୍ବାଚନ ଅଂଶଗ୍ରହଣ କରିପାରମୁ। ଆମେ ତ ସବୁଆଡ଼େ ଦେଖୁଛୁ ଯେ ଏଥର ସବୁଆଡ଼େ ବ୍ୟାନର ଆମର ବିଭିନ୍ନ ପ୍ରକାର ଗଣମାଧ୍ୟମରେ ପ୍ରକାଶ ପାଉଛି ଯେ ବିଭିନ୍ନ ପ୍ରକାର ରାଜନୈତିକ ଦଳ କଥା, କିନ୍ତୁ ଆମର ଲାଗି ବା ଆମର ଗାଁ ଲାଗି, ଆମର ଓଡ଼ିଶା ଲାଗି ବା ଆମର ଦେଶ ଲାଗି ଯିଏ ଭଲ କାମ କରବା, ଆମର ପ୍ରତିନିଧିମାନଙ୍କ ଆମର ପ୍ରତିନିଧି ହେଇକିରି ଯିଏ ଲୋକସଭାକେ ହେଉ ବା ରାଜ୍ୟ ବିଧାନସଭାକେ ହେଉ ସେଠାରେ ନୀତି ପ୍ରଣୟନ କରବା, ଆମେ ସେନ୍ତା ଲୋକେ ଭୋଟ ଦେମୁ।
ଆମର ଅଞ୍ଚଳରେ ବିକାଶ ହେଉଛି, କେତେ ମାତ୍ରାରେ ହେଉଛି ତାହା ଆପଣମାନେ ତ ଜାଣୁଥିବେ। ତ ଆମେ ଏନ୍ତା ସରକାର ଚାହୁଁଛୁ ଯେନ୍ଟାକି ପରିବର୍ତ୍ତନ କରିପାରବା। ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ତାର୍ ମାନେ ଦେଖୁନ୍ ସେ ସରକାର ହଉଛନ୍ ହେଲେ ବିକାଶ ଲାଗି କିହେ ଏକା ନି ଚାହଁବାର୍। ହେଥିର୍ଲାଗି ଆମେ ଏନ୍ତା ସରକାର ଚୟନ କର୍ମୁ ଯେ ଯେନ୍ ମାନେ ଆମର ଅଞ୍ଚଳରେ କିଛିଟା କାମ କରିପାରବେ।
ପ୍ରଥମ କରି ଭୋଟ ଦାନ କରିବେ ଛାତ୍ରଛାତ୍ରୀଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ପଞ୍ଚାୟତ ମହାବିଦ୍ୟାଳୟ ପରିସରରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।